ଶାଶୁଘରକୁ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ବର୍ଷ ବର୍ଷା ପ୍ରିୟଦର୍ଶିନୀ ଆସିଥାନ୍ତି ନିଜ ଶାଶୁଘରକୁ। ଯେବେ ଶାଶୁଘରେ ଥିଲେ, ସେ ମଧ୍ୟ ଶାଶୁଘରେ ସେ ପାଳନ କରିଥାନ୍ତି ସାବିତ୍ରୀ ଅମାବାସ୍ୟା। ଯେବେଠାରୁ ସେ ମଧ୍ୟ ବାପ ଘରକୁ ଚାଲିଗଲେଣି, ସେବେଠାରୁ ମଧ୍ୟ ପ୍ରତ୍ୟେକ ପୂଜା ପର୍ବରେ ସେ ଏବଂ ପ୍ରତ୍ୟେକ ଫେଷ୍ଟିଭାଲରେ ସେ ଆସିଯାଆନ୍ତି ଶାଶୁଘରକୁ। ଏବଂ ପୁଣି ଥରେ ଯାହା ଦେଖିବାକୁ ମିଳୁଛି, ଗତକାଲି ମଧ୍ୟ ସେ ଆସିଛନ୍ତି ଶାଶୁଘରକୁ। ନିଜ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ସମୟରେ ଆଶୀର୍ବାଦ ନେଇଛନ୍ତି ଏବଂ ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ଦେଖା ହୋଇଛନ୍ତି। ତେବେ ଯାହା ଜଣାପଡ଼ିଛି, ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ସାବିତ୍ରୀ ଅମାବାସ୍ୟା। କାହିଁକି ନା ଏବେ ବି ବର୍ଷା ଅନୁଭବଙ୍କ ମଧ୍ୟରେ ରହିଛି ଭଲ ପାଇବା। ଏବେ ବି ବର୍ଷା ଅନୁଭବଙ୍କୁ ଦେଇନାହାନ୍ତି ଛାଡ଼ପତ୍ର। ସେଥିପାଇଁ ତ ନିଜ ସ୍ୱାମୀଙ୍କର ବର୍ତ୍ତମାନ ସମୟରେ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରିଛନ୍ତି, ସାବିତ୍ରୀ ଉପବାସ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁଘରକୁ ଫେରିଛନ୍ତି। ତେବେ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଶାଶୁଘରକୁ ଫେରିବା ପରେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ସେମାନଙ୍କ ମନ ମିଶିବ, ପୁଣି ଥରେ ଦୁଇ ଯୋଡ଼ି ଏକାଠି ହେଇ ବର୍ତ୍ତମାନ ସମୟରେ ଖୁସିରେ ସଂସାର କରିବେ ଏବଂ ଯାହା ସାରା ଓଡ଼ିଶାରେ ଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।